ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଏବଂ ଲାଇକ୍ ଗୋଟିଏ ଗୋଟିଏ କରିଦିଅନ୍ତୁ। ସବୁଦିନ ଭଳି ଆମେ ହୋମଗାର୍ଡ଼ ରିଲେଟିଭ୍ କିଛି କ୍ୱେଶ୍ଚନ୍ ନେଇ ଆସିଛୁ। ଯେମିତି ହୋମଗାର୍ଡ଼ରୁ ଏହି ରିଲେଟିଭ୍ ହିଁ କ୍ୱେଶ୍ଚନ୍ ଆସିବ, ୟା ଉପରୁ କୌଣସି କ୍ୱେଶ୍ଚନ୍ ଆସିବ ନାହିଁ। ଆଉ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆମର ବହୁତ ଗୁଡ଼ିଏ କ୍ଲାସ୍ ହେଇସାରିଲାଣି। ତେଣୁ ପ୍ଲେଲିଷ୍ଟ ଚେକ୍ କରିକି ହୋମଗାର୍ଡ଼ ରିଲେଟିଭ୍, OISF relative ଏବଂ ଜିକେ ରିଲେଟିଭ୍ କ୍ୱେଶ୍ଚନ୍ ଆଲୋଚନା କରିଛେ, ସେଥିରେ ମଧ୍ୟ ଆପଣ ଯାଇକି ଦେଖିପାରିବେ। ଯେମିତି ହୋମଗାର୍ଡ଼ରେ ଯେମିତି ଆମର ଆଶା ରହୁଛି ସବୁ ପିଲା ହିଁ ଯେମିତି କ୍ୱାଲିଫାଏ ହେବ। ତେଣୁ ସବୁଦିନ ଭଳି ଆଜି ମଧ୍ୟ କିଛି କ୍ୱେଶ୍ଚନ୍ ଆଣିଛେ। ଦେଖ, କିଛି କ୍ୱେଶ୍ଚନ୍ ରଖୁଛେ। କ'ଣ ପଚାରିବ ନା ହୋମଗାର୍ଡ଼ର ମୁଖ୍ୟ କାମ କ'ଣ? ଅର୍ଥାତ୍ ମୁଖ୍ୟ କାମଟା ହୋମଗାର୍ଡ଼ର କ'ଣ? ତୁମେ ହୋମଗାର୍ଡ଼ ପାଇଲେ ମୁଖ୍ୟ କାମ ତୁମର କ'ଣ ରହିବ? ହେଲା ନା ଲୋକଙ୍କ ସୁରକ୍ଷା ଆଉ ବିପଦ ନିରାପଦ, ସହଯୋଗ ଶାସନ, ସହଯୋଗୀ ଶାସନ ସହ ମିଶି କାମ କରିବା, ସହଯୋଗୀ ଶାସନ ମିଶି କାମ କରିବା। ହେଲା, ଲୋକଙ୍କ ସୁରକ୍ଷା ଦେବା ଓ ବିପଦ ନିବାରଣ କରିବା ଓ ସହଯୋଗ ମିଶିକି ଗୋଟେ ସଂଗଠନରେ କାମ କରିବା ଏହା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଦୁର୍ଘଟଣା ଘଟିଲେ କ'ଣ କରିବେ? ଆପଣଙ୍କୁ କୌଣସି ସ୍ଥାନରେ ଦୁର୍ଘଟଣା ଘଟିଗଲା, ତୁମେ ସେଠି ଡ୍ୟୁଟି ଅଛ, ତେବେ ତୁମେ ସେଠି କ'ଣ କରିବ? ନା ଆହତଙ୍କୁ ସହଯୋଗ ଦେବି, ଆମ୍ବୁଲାନ୍ସ ଓ ପୁଲିସକୁ ଖବର ଦେବି। ଆହତଙ୍କୁ ଆଗେ ଆହତ ଓ ସହଯୋଗ ଦେବି, ଆହତମାନଙ୍କୁ ପ୍ରଥମେ ସହଯୋଗ କରିବା ଓ ଆମ୍ବୁଲାନ୍ସ ଡାକିବା ଓ ପୁଲିସକୁ ଖବର ଦେବା। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଦିନ ଓ ରାତି ଗସ୍ତିର ଉଦ୍ଦେଶ୍ୟ କ'ଣ? ଦିନ ଓ ରାତି ଗସ୍ତିର ଉଦ୍ଦେଶ୍ୟ କ'ଣ? ନା ଅପରାଧ ପ୍ରତିରୋଧ, ଶାନ୍ତି ବ୍ୟବସ୍ଥା ଓ ସାଧାରଣ ଜନତାଙ୍କ ମଧ୍ୟରେ ଭରସା ବଢ଼ାଇବା। ହେଲା, ଦିନ ରାତି ଗସ୍ତିର ଉଦ୍ଦେଶ୍ୟ କ'ଣ ନା ଅପରାଧ ପ୍ରତିରୋଧ, ଶାନ୍ତି ବ୍ୟବସ୍ଥା, ସାଧାରଣ ଜନତାଙ୍କ ମଧ୍ୟରେ ଭରସା ବଢ଼ିବା। ପିଲାମାନେ, ୟାର PDF କେମିତି ପାଇବେ ନା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲାଷ୍ଟରେ ଜଣେଇଦେବି। ହେଲା, ଫ୍ରି ଅଫ୍ କଷ୍ଟ ଆପଣ PDF ପାଇପାରିବେ। ଥରେ ଭିଡ଼ିଓ ଦେଖିଦେବେ, ଥରେ PDF ପଢ଼ିଦେବେ, ଦେଖିବେ ୟାରି ଉପରେ ହିଁ କ୍ୱେଶ୍ଚନ୍ ଆସିବ। ହେଲା, ଆଉ ଯେଉଁ ପିଲାମାନେ YSFର କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, କାହିଁକିନା ଆଗକୁ YSFର ଆସୁଛି, ଭ୍ୟାକେନ୍ସି ଆସୁଛି, ଓଡ଼ିଶା ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଆସିଯିବ। ତେଣୁ ତା ରିଲେଟିଭ୍ ମଧ୍ୟ କ୍ଲାସ୍ ଆମେ ଆରମ୍ଭ କରିଦେବା। ତେଣୁ ତୁମେ ଟେଲିଗ୍ରାମରେ ଜଏନ୍ ହେଇଯିବ। ହେଲା, ଆଉ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍, ଅନୁଶାସନ ଭଙ୍ଗ କଲେ କ'ଣ ହୁଏ? ନା ବ୍ୟବସ୍ଥା ଅସ୍ଥିର ହୁଏ, ବ୍ୟବସ୍ଥାଟା ଅସ୍ଥିର ହୁଏ ଅନୁଶାସନ ଭଙ୍ଗ ନ କଲେ। ହେଲା, କୌଣସି ନିୟମଟାକୁ ତୁମେ ଯଦି ଭଙ୍ଗ ନ କରିବ, ସେଠି କ'ଣ ହେବ ନା ବ୍ୟବସ୍ଥା ବି ଅସ୍ଥିର ହୁଏ ଓ କାର୍ଯ୍ୟ ଅସଫଳ ହୁଏ ଓ ଦଣ୍ଡ ହେବା ସମ୍ଭାବୀନ ହୋଇଥାଏ। ହେଲା, ଯଦି ଅନୁଶାସନ ଭଙ୍ଗ କଲ, ତେଣୁ କ'ଣ ହେବ ନା ବ୍ୟବସ୍ଥା ଅସ୍ଥିର ହୁଏ। ଅର୍ଥାତ୍ ବ୍ୟବସ୍ଥା ଯେକୌଣସି ବ୍ୟବସ୍ଥା ବା ନିୟମ ଅନୁସାରେ କାମଟା ହେବା ପାଇଁ ଯାଉଥିବ, ସେଟା ହେଉଛି ବିଗିଡ଼ିଯିବ ଓ କାର୍ଯ୍ୟ ଅସଫଳ ହୁଏ, କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇପାରିବନି ଓ ଦଣ୍ଡ ଦେବା ସମ୍ଭାବନା ଥାଏ ଏବଂ ଯିଏ ତାକୁ ଭଙ୍ଗନ କରିଥାଏ ତାକୁ ଦଣ୍ଡ ବିଧାନ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ମାନବ ମୂଲ୍ୟ କ'ଣ ମନେ କରନ୍ତି? ଆପଣ ମାନବିକ ମୂଲ୍ୟ କ'ଣ ମନେ କରନ୍ତି? ନା ସତ୍ୟ, ଦୟା, ସହଯୋଗ ଓ ସମାନ। ହେଲା, ସେ କହୁଛି ଆପଣ ମାନବିକର ମୂଲ୍ୟ କ'ଣ ବୁଝ, ଅର୍ଥାତ୍ ଜଣେ ମାନବର ମୂଲ୍ୟଟାକୁ ତୁମେ କିପରି ବୁଝିବ? ନା ସତ୍ୟ, ଦୟା ଓ ସହଯୋଗ, ସମାନ ବୁଝିବ। ଜଣେ ଶକ୍ତିଶାଳୀ ହୋମଗାର୍ଡ଼ ହେବା ପାଇଁ କ'ଣ ଦରକାର? ନା ଶାରୀରିକ ଫିଟନେସ୍, ଶାରୀରିକ ଫିଟନେସ୍ଟା ରହିବା ଦରକାର। ନହେଲେ ତୁମେ ମାନେ କିଛି ପତଳା ହେଇଥିବ, ନେଳିଖିଡ଼ିଆ ହେଇଥିବ, ତେଣୁ ତୁମେ କ'ଣ ହେବ? ତୁମକୁ କେହି ଡରିବେ କି? ନା, ତୁମ ଫିଟନେସ୍ ରହିବା ଦରକାର ଓ ମନୋବଳ ଓ ନୀତି ଶିକ୍ଷା ରହିବା ଦରକାର। ତୁମ ମନୋବଳଟା ଦୃଢ଼ ରହିବା ଦରକାର ଆଉ ନୀତି ଶିକ୍ଷା ହେବା ଦରକାର। ଏଇଠି ଗୋଟେ କଥା ଗୋଟେ ଆସୁଛି, ଦେଖ, ବଣରେ ରାଜା, ବଣର ରାଜା କିଏ? ବଣର ରାଜା କିଏ? ନା ସିଂହ। ହେଲେ ଚତୁର ଭିତରେ କିଏ? ନା ଚତୁର ଭିତରେ ରହୁଛି ବିଲୁଆ ରହୁଛି ନେ। ସବୁଠାରୁ ବଡ଼ ଡେଙ୍ଗାରେ କିଏ? ନା ଜିରାଫ। ସବୁଠାରୁ ଦେହରେ ସବୁଠାରୁ ବଡ଼ କିଏ? ନା ହାତୀ। ତା ମଧ୍ୟରେ ବି ସିଂହ ହେଉଛି ରାଜା। କାହିଁକି? ତାର ମନୋବଳ ସେମିତି ଦୃଢ଼। ହେଲା, ତେଣୁ ବଣରେ ରାଜା କିଏ? ନା ସିଂହ। ଏଠି ହାତୀ ଦେହ ଅନୁସାରେ ବଡ଼, ଜିରାଫ ନିଜ ଶରୀର ଅନୁସାରେ ଲମ୍ବା। ଚତୁର ପଶୁମାନଙ୍କ ଚତୁର ହେଉଛି କିଏ? ପଶୁମାନଙ୍କ ଚତୁର ହେଉଛି ବିଲୁଆ। ଓ ସୁନ୍ଦରତା ମଧ୍ୟରେ ହେଉଛି କିଏ ନା ସୁନ୍ଦରତା ମଧ୍ୟରେ ହେଉଛି ଆମର ମୟୂର। ତା ମଧ୍ୟ ବି ଆମର ଗୋଟେ ସିଂହ, ତା ପାଖରେ କ'ଣ ଅଛି ନା ଚତୁରତା ଅଛି, ନା ଆକାରରେ ବଡ଼, ନା ଲମ୍ବା, ନା ଦେଖିବାକୁ ଇଏ ହେଲେ ବି ସିଏ ବଣରେ ରାଜା ହେଇପାରୁଛି। ଯେମିତି ସେମିତି ତୁମର ମନୋବଳ ସୁଦୃଢ଼ ରହିବା ଦରକାର। ଯଦି ତୁମ ମନୋବଳ ସୁଦୃଢ଼ କରିଦେଇଛ, ତେବେ ଯେ କାମ ତୁମେ କରିପାରୁନ ତାହା ମଧ୍ୟ ତୁମେ ଠିକ୍ ହିସାବରେ କରିପାରିବ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଜଣେ ନିଷ୍ଠାବାନ ଓ କାମକର୍ତ୍ତା ରୂପେ କିପରି ପରିଚୟ ଦେବେ? ନା ଆପଣ ଜଣେ ନିଷ୍ଠାବାନ କାମକର୍ତ୍ତା ରୂପେ କିପରି ପରିଚୟ ଦେବେ? ନା ସମୟ ଅନୁସାରେ ଦାୟିତ୍ୱ ନିର୍ବାହ, ନିୟମ ପାଳନ ଓ ସେବା ଭାବ। ଅର୍ଥାତ୍ ତୁମେ ସମୟ ଅନୁସାରେ ଦାୟିତ୍ୱ ମାନେ ଦାୟିତ୍ୱଟାକୁ ତୁଲିବ ଓ ନିୟମ ପାଳିବ, ସବୁ ନିୟମ ପାଳିବ, ତାପରେ ସେବା ଭାବ ଓ ସେବା ଭାବଟା ରହିବା ଦରକାର। ହେଲା। ତାପରେ ଯାଇକି ଆପଣ ନିଷ୍ଠାବାନ ଓ ମାନେ ଠିକ୍ ହୋମଗାର୍ଡ଼ଟେ ହେବାର ଯୋଗ୍ୟତା ତୁମର ନାଇଁ। କାହିଁକି ନା ଦେଖିବ, ହୋମଗାର୍ଡ଼ ଇଏରେ ତୁମମାନଙ୍କୁ ଦିଆଯାଏ, ହୋମଗାର୍ଡ଼ମାନଙ୍କୁ ମଧ୍ୟ ସମ୍ମାନିତ କରାଯାଏ ଏବଂ କାହିଁକି ନା ତାଙ୍କର ନିଷ୍ଠା କ'ଣ ରହିଛି, ସେମାନେ କ'ଣ ଭଲ କାମ କରୁଛନ୍ତି। ହେଲା। ସେଇଥିପାଇଁ ଆପଣଙ୍କ ନିକଟରେ ନାଗରିକ ସହଯୋଗ କେଉଁଠି ଦରକାର? ନା ଅପରାଧ ନିରାକରଣ, ବିପଦ ସମୟରେ ସୂଚନା ଦେବାରେ ଓ ଶାନ୍ତି ବ୍ୟବସ୍ଥା ରଖିବାରେ। ଅପରାଧ ନିବାରଣ, ବିପଦ ସମୟରେ ସୂଚନା ଦେବାରେ ଓ ଶାନ୍ତି ବ୍ୟବସ୍ଥାରେ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏକ ଦ୍ୱିତୀତ୍ୱ ଦାୟିତ୍ୱ ହିସାବରେ କ'ଣ ନିର୍ବାହି ପାରିବ? ଅର୍ଥାତ୍ ଟ୍ରାଫିକ୍ ନିୟନ୍ତ୍ରଣ, ଅତିଥି ଭିଡ଼, ମେଳା, ନିର୍ବାଚନ ଆଦି ଡ୍ୟୁଟି। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଗାଁରେ ଦାୟିତ୍ୱ ନିର୍ବାହ କରିବା ସମୟରେ ଆପଣମାନଙ୍କର କ'ଣ ଲୋକମାନଙ୍କ ସହିତ ସମ୍ପର୍କ କ'ଣ ରହିବା ଦରକାର ନାଇଁ କି? ଲୋକଙ୍କ ସହ ସମ୍ପର୍କ ରଖିବା, ନୀତିରେ ନିଷ୍ଠା ଓ ସ୍ଥାନୀୟ ଅନୁଶାସନ ରଖିବା। ବିଶେଷ କରି ନିଷ୍ଠାପର ରହିବା ଦରକାର। ତୁମେ ଯଦି ପୋଲିସ ହେଇଥିବ, ତାପରେ ପୋଷାକଟେ ପିନ୍ଧିଥିବ, ତାପରେ ତାହାର ଫାଇଦା ତୁମେ ଉଠିବ ନାଇଁ। ତେଣୁ ସେଠି ନିଜର ନିୟମକୁ ବେଖାତିର କଲ ଏବଂ ନିଷ୍ଠାରୁ ମଧ୍ୟ ବେଖାତିର କଲ, ତେଣୁ ତାକୁ ଠିକ୍ ତୁମକୁ ମାନେ ଠିକ୍ ମାନେ ଜଣେ ପ୍ରଶାସନକର ଠିକ୍ ଜଣେ କର୍ମଚାରୀ ହିସାବରେ ଗଣତି କରାଯିବ ନାହିଁ। ହେଲେ ଆଜିକା ଦୁନିଆରେ ତ ସେୟା ଚାଲିଛି ନା। ତେଣୁ ତୁମକୁ ମୋର ଏତିକି ବି ବାର୍ତ୍ତା ରହୁଛି, ତୁମେ ସେମିତି କରିବ ନାହିଁ, ନିଜକୁ ଭଲ ରଖିବ, କର୍ମ କରିଚାଲ, କର୍ମ କରିଚାଲ। ଭବିଷ୍ୟତରେ ହୁଏତ ବି ଏମିତି ସମୟ ଆସିବ, ତୁମକୁ ମଧ୍ୟ ଅଲଗା ଭଲ ପୋଷ୍ଟ ବି ଦେଇପାରନ୍ତି, ଯଦି ଭଲ ଅଫିସର ତୁମ ଭାଗ୍ୟରେ ରୁହନ୍ତି ନାଇଁ କି? ଏମିତି ବହୁ ଜଣ ବି ପାଇଛନ୍ତି। ଏକ ଆପଦ ଅବସ୍ଥାରେ ଆପଣ ପ୍ରଥମ କାର୍ଯ୍ୟ କ'ଣ? ଏକ ଆପଦ ଅବସ୍ଥାରେ, ଅର୍ଥାତ୍ ଆପଦ ଅବସ୍ଥାରେ ଆପଣଙ୍କ କାମଟା କ'ଣ? ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା, ସ୍ଥିତି ଅନୁସାରେ ମଦତ କରିବା। ହେଲା। ଆପଦ ସ୍ଥାନ ଅର୍ଥାତ୍ ବିପଦ ଅବସ୍ଥାରେ ଆପଣମାନଙ୍କ ପ୍ରଥମ କାର୍ଯ୍ୟ କ'ଣ ରହିବ ନା ଲୋକମାନଙ୍କୁ ସୁରକ୍ଷା ଦେବା। ପ୍ରଥମ କାମ ରହିବ କ'ଣ ନା ଲୋକମାନଙ୍କୁ ସୁରକ୍ଷା ଦେବା ଓ ସ୍ଥିତି ଅନୁସାରେ ମଦତ କରିବା ଏବଂ ତାଙ୍କୁ ସାହାଯ୍ୟ ମଧ୍ୟ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନିଜ ଜିଲ୍ଲା ବା ଗାଁ ସହିତ ଆପଣଙ୍କ ଜ୍ଞାନ କେତେ? ତୁମ ଜିଲ୍ଲା ଏବଂ ଗାଁ ଭିତରେ ତୁମର ଜ୍ଞାନ କେତେ? କାହିଁକି ନା ଜିଲ୍ଲା ଏବଂ ଗାଁ ମଧ୍ୟରେ ଯେହେତୁ ତୁମ ଡ୍ୟୁଟିଟା ରହିବ, ସେଥିପାଇଁ ତୁମର ଜ୍ଞାନଟା ସେମାନେ ଦେଖିବେ। କ'ଣ ନା ଏହାର ଭୌଗୋଳିକ ଓ ସାମାଜିକ ଓ ସଂସ୍କୃତି ଦିଗ ବିଷୟରେ ଜ୍ଞାନ ନେବା। ହେଲା। ଧରାଯାଉ ତୁମେ ପୁରୀ ଜିଲ୍ଲାର ଅଛ ମାନେ ତୁମେ ଆଗେ ଆମର ପୁରୀ ଜିଲ୍ଲାରେ ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ ହେଲା, ବା ପୁରୀ ଜିଲ୍ଲାରେ କ'ଣ ପ୍ରସିଦ୍ଧ ନା ପୁରୀ ଜିଲ୍ଲାରେ ଘୁଗୁନି, ମଟର ଆଳୁ ଘୁଗୁନି ପ୍ରସିଦ୍ଧ। ବା ତୁମେ ବାଲେଶ୍ୱର ପିଲା ହେଇଥିବ, ବାଲେଶ୍ୱର ହେଉଛି ଆମର କ'ଣ ପଞ୍ଚୁଲିଙ୍ଗେଶ୍ୱର ପ୍ରସିଦ୍ଧ, ଆଉ ଚାନ୍ଦିପୁର ଗୋଳା ବାରୁଦ ପାଇଁ ପ୍ରସିଦ୍ଧ। ଏମିତି ତୁମ ଗାଁ ଧରାଯାଉ ସେଠି ଭୋଗରାଇ ସାଇଡ଼୍ରେ ମୁଁ ଯାଇଛି, ଭୋଗରାଇ ସାଇଡ଼୍ରେ ଧରାଯାଉ ସେଠି ଚନ୍ଦନେଶ୍ୱର ଆଉ ଏସିଆ ମହାଦେଶ ସବୁଠୁ ବଡ଼ ଲିଙ୍ଗ ହେଉଛି ଚନ୍ଦନେଶ୍ୱର ପାଖରେ, ଭୋଗରାଇ ପାଖରେ ଅଛି। ବା ତୁମେ ହେଉଛି ଗଲ ମୟୂରଭଞ୍ଜ, ମୟୂରଭଞ୍ଜ ଯିଏ ଥିବ ସିଏ କହିବ ଆମର ହେଉଛି ଏଠି କ'ଣ ନା ମୁଢ଼ି ମାଂସ ପ୍ରସିଦ୍ଧ। ହେଲା। ତେଣୁ ଯିଏ ଯାହା ଅଞ୍ଚଳ ବା କିଏ କିଏ ଅଞ୍ଚଳରେ ଭିଡ଼ିଓଟା ଦେଖୁଛ, ମୋତେ କମେଣ୍ଟ ମାଧ୍ୟମରେ କହିବ ଏବଂ ତୁମେ ତୁମ ଅଞ୍ଚଳରେ କ'ଣ ପ୍ରସିଦ୍ଧ ମୋତେ କମେଣ୍ଟ ମାଧ୍ୟମରେ ଜଣିବ। ହେଲା। ଆଉ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ। ଦେଖନ୍ତୁ, ତୁମ ପାଇଁ କେତେ କଷ୍ଟ କରିକି ଓଡ଼ିଆରେ ଟାଇପିଂ କରିକି ନେଇ ଆସୁଛି, ଯେମିତି ସୁବିଧା ହେବ। ହେଲା। ଦିନ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସ। ଦିନ ଚାରି ରାତି ଗସ୍ତିରେ କ'ଣ ଭିନ୍ନତା? ଦିନ ଚାରି ରାତି ଗସ୍ତିରେ କ'ଣ ଭିନ୍ନତା ରହୁଛି ନା ଦିନ ଭିଡ଼ ନିୟନ୍ତ୍ରଣ ଓ ନଜରବାଦୀ ଓ ରାତିରେ ଚୋରି ବା ଅସାମାଜିକ କାର୍ଯ୍ୟ ଉପରେ ଧ୍ୟାନ। ଏଠି ଲେଖାଟା ଟାଇପିଂ ଭୁଲ ହେଇଛି ନା। ଦିନ ଓ ରାତି ଗସ୍ତି, ଗସ୍ତି ମାନେ ଗସ୍ତିରେ କ'ଣ ଭିନ୍ନତା ରହିଛି ଓ ଗସ୍ତି ଅର୍ଥାତ୍ ତୁମ ଡ୍ୟୁଟିଟା ଦିନ ଓ ରାତିର ମାନେ ଡ୍ୟୁଟିଟା ତୁମର କ'ଣ ରହିବ ନା ଦିନରେ ଭିଡ଼ ନିୟନ୍ତ୍ରଣ ଓ ନଜରବାଦୀ, ନଜର ରଖିବ ଓ ରାତିରେ ଚୋରି ଓ ଅସାମାଜିକ କାର୍ଯ୍ୟରେ ଧ୍ୟାନ ଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏକ ଦୁର୍ଘଟଣା ସ୍ଥଳରେ ଦେଖିଲେ ଆପଣ କ'ଣ କରିବେ ନା ଆହତଙ୍କୁ ସହଯୋଗ, ସାକ୍ଷ୍ୟ ଓ ପୁଲିସ ଓ ଡାକ୍ତରଙ୍କୁ ସମ୍ପର୍କିତ କରିବା। ହେଲା, ଏକ ଦୁର୍ଘଟଣା ସ୍ଥଳରେ ଦେଖିଲେ ଆପଣ କ'ଣ କରିବେ ନା ଆହତଙ୍କୁ ସହଯୋଗ କରିବା, ସାକ୍ଷ୍ୟ ରକ୍ଷା, ପୁଲିସ ଓ ଡାକ୍ତର ସମ୍ପର୍କିତ ରଖିବା। ଦେଖ, ତୁମେ ଗୋଟେ କଥା ହେଉଛି, ତୁମେ ଚାକିରି ପାଅ, ମୋର ତ ଆଶା ହେଉଛି ଆପଣମାନେ ଚାକିରି ଗୋଟେ ଗୋଟେ ପାଇକି ଯାଅ, ହେଲା। ମୋର ଏତିକି ଆଶା, କାହିଁକିନା ତୁମ ପାଇଁ ବହୁତ ଦିନ ମାନେ କଷ୍ଟ କରିକି ଟାଇପିଂ କରିକି ଓଡ଼ିଆରେ ନେଇକି ଆସୁଛି। ହେଲେ ମୋର ଗୋଟେ ଗୋଟେ ଆଶା ହେଉଛି ତୁମେ ଗୋଟେ ଗୋଟେ ଚାକିରି ପାଅ। ଆଉ ଚାକିରି ପାଇଲା ପରେ ତୁମେ ଯେତେବେଳେ ମେସେଜଟା ଦେବ, ତୁମେ ଯେତିକି ନ ଖୁସି ହେବ, ମୁଁ ଆହୁରି ଖୁସି ହେବି, ହେଲା। ତେଣୁ ଗୋଟେ ଭଲ କଥା ହେଉଛି ଏ ଯେ ଦୁର୍ଘଟଣା ସ୍ଥଳରେ ଆପଣ କ'ଣ କରିବେ? ଆପଣ ତ ବର୍ତ୍ତମାନ ଚାକିରି ପାଆନ୍ତୁ ନ ପାଆନ୍ତୁ, ଯଦି ତୁମେ ହାଇୱେ ବା କୌଣସି ଜାଗାରେ ଯଦି ତୁମେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବ ଏବଂ ତାଙ୍କୁ ଡାକ୍ତରଖାନାରେ ପହଞ୍ଚିବ ଏବଂ ତାଙ୍କର କୌଣସି ଭିଡ଼ିଓ ଯଦି କରିକି ତୁମେ RTO ଅଫିସରେ ଯାଇକି RTOଙ୍କୁ ଦେଖିବ, ତେଣୁ ତୁମକୁ ମାନେ କିସ ମାନପତ୍ର ଦିଆଯିବ। ସମାନ ମାନପତ୍ର ଦିଆଯିବା ସହିତ ତୁମକୁ 1000 ଟଙ୍କା ପୁରସ୍କୃତ କରାଯିବ। ଏଇଟା RTOରେ ଅଛି, ହେଲା। ଏଇଟା ଜାଣିନଥିବ। ଯଦି ତୁମ କେବେ ବି ହାଇୱେ ବା ରାଜପଥରେ ଯଦି ଆକ୍ସିଡେଣ୍ଟ ହେଇଯାଆନ୍ତି, ତେଣୁ ତାଙ୍କୁ ସାହାଯ୍ୟ କରିବା ସହିତ ତାଙ୍କୁ ଡାକ୍ତରଖାନା ନେଇଯିବ, ଆମ୍ବୁଲାନ୍ସ ଯୋଗାଇବ ଏବଂ ତାଙ୍କ ଡିଟେଲ୍ସ ତୁମେ ରଖିବା ଦରକାର। ତାପରେ ତୁମେ ଯାଇକି RTOରେ 24 ଘଣ୍ଟା ଭିତରେ RTOରେ ଯାଇକି ତାଙ୍କୁ ଡିଟେଲ୍ସ କହିବ, ମୁଁ ଏମିତି ଏମିତି କରିଥିଲି। ତେବେ ସେମାନେ ଆପଣଙ୍କୁ ମାନେ ପୁରସ୍କୃତ କରିବେ 1000 ଟଙ୍କା ଏବଂ ତୁମ ମାନପତ୍ର। ମେନ୍ ହେଉଛି 1000 ଟଙ୍କା ମେନ୍ କଥା ନୁହେଁ, ମେନ୍ ହେଉଛି ତୁମେ ଗୋଟେ ପୁରସ୍କୃତ ପାଇବ ଏବଂ ତୁମେ ଯେହେତୁ ଜଣେ ପୁରସ୍କୃତ ହେଲା, ଆଉ ଜଣେ ମଧ୍ୟ ତୁମକୁ ଦେଖାଦୁଖି ଆଉ ଜଣେ ମଧ୍ୟ ସାହାଯ୍ୟ କରିବ। ତେଣୁ ଏ ଯେ ଦୁର୍ଘଟଣା ସମୟରେ ଲୋକମାନେ ଯେ ମରିଯାଉଛନ୍ତି, ସାହାଯ୍ୟ ପାଉନାହାନ୍ତି, ସେତିକି ଅଭାବ ଦେବ ନାହିଁ। ତେଣୁ ତୁମେ ଚାକିରି ଖଣ୍ଡେ ହଉ ନ ହଉ, ଆଗେ ଭଲ ମଣିଷଟେ ହୁଅ, ହେଲା। ଏତିକି ଦରକାର। ଯେବେ ଚାକିରି ପାଇଯିବ, ଦେଖିବ ମୋତେ ଯେତେବେଳେ କମେଣ୍ଟ ମାରିଥିବ, କମେଣ୍ଟ ଲେଖିକି ଦେଇଥିବ, ତୁମେ ଯେତିକି ନ ଖୁସି ହେଇଥିବ, ମୁଁ ଖୁସି ହେବି, ହେଲା। କାହିଁକିନା ମୁଁ ସେତିକି ବି କଷ୍ଟ କରିଛି ତୁମ ପାଇଁ, ହେଲା। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଦୃଢ଼ ସଂଯମ କ'ଣ ଉଦାହରଣ ଦେଇଛି ନା ଜଣେ ଲୋକ ଯଦି ଉତ୍ତେଜିତ ହୁଅନ୍ତି, ତେବେ ଶାନ୍ତ ରହି ସମସ୍ୟାର ସମାଧାନ କରିବେ। ଦୃଢ଼ ସଂଯମ କ'ଣ ଉଦାହରଣ ଦେଉଛି? ଦୃଢ଼ ସଂଯମ କ'ଣ ଉଦାହରଣ ଦେଉଛି ନା ଜଣେ ଲୋକ ଯଦି ଉତ୍ତେଜିତ ହେଉଛି, ଜଣେ ଲୋକ ଯଦି ଗଣ୍ଡଗୋଳ କରୁଛି, ତେବେ ତୁମେ ଶାନ୍ତ ରହି ସମସ୍ୟାର ସମାଧାନ କରିବ। କୌଣସି ଯଦି ତୁମେ ଜଣେ ପାଟି କରୁଛି, ତୁମେ ବି ସେଠି ପାଟି କରିବ, ସେଠି ସମାଧାନ ହେବନି, ସେଠି ଆହୁରି ଅଶାନ୍ତି ତିଆରି ହେବ। ତେଣୁ ଜଣକୁ ଶାନ୍ତ ରହିବାର ଅଛି, ଜଣେ ବୁଝିଯିବାର ଅଛି। ଜଣେ ଯଦି ଶାନ୍ତ ହେଇଗଲା, ଆଉ ଜଣେ କ'ଣ ହେବ? ଆଉ ଜଣେ ମଧ୍ୟ ଶାନ୍ତ ହେବ ନାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅପରାଧ ଦେଖିଲେ କ'ଣ ହେଉଛି ଆପଣଙ୍କ ଦାୟିତ୍ୱ? ଅପରାଧ ଦେଖିଲେ କ'ଣ ହେଉଛି ଆପଣଙ୍କ ଦାୟିତ୍ୱ ନା ତାହା ଅଧିକାରୀଙ୍କୁ ଖବର ଦେବା, ତଥ୍ୟ ସଂଗ୍ରହ କରି ଆବଶ୍ୟକ ବ୍ୟବସ୍ଥା କରିବା, ହେଲା। ଅପରାଧ ଦେଖୁଛ, ଯଦି କୌଣସି ଜାଗାରେ ଅପରାଧ ଦେଖୁଛ, ତେଣୁ କ'ଣ କରିବ? ଉପର ଅଧିଷ୍ଠ, ତୁମ ଉପର ଅଧିଷ୍ଠଙ୍କୁ ଖବର ଦେବ ଓ ତଥ୍ୟ ସଂଗ୍ରହ କରିବ, ତାହାର ତଥ୍ୟଟା ସଂଗ୍ରହ କରିବ, କ'ଣ କ'ଣ ସବୁ ହେଉଛି ଓ ଆବଶ୍ୟକ ବ୍ୟବସ୍ଥା ନେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିଜର ଜୀବନ ସବୁଠାରୁ ଗର୍ବିତ ମୁହୂର୍ତ୍ତ କ'ଣ? ତୁମର ଜୀବନରେ ଏକ ଅନୁଭୂତି ତୁମକୁ ପଚାରିବେ, ତୁମ ଜୀବନରେ କ'ଣ ଅନୁଭୂତି ଅଛି, କ'ଣ ତୁମ ଅନୁଭୂତିଟା କହିବ। ଧରାଯାଉ ତୁମେ କହିବ, ମୁଁ ଜଣେ ରାସ୍ତାରେ ଯାଉଥିଲି ବା ସେ ଆକ୍ସିଡେଣ୍ଟ ହେଇଥିଲେ, ମୁଁ ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚିଥିଲି। ଏମିତି ତୁମ ଲାଇଫରେ କିଏ ନା କିଏ ଏମିତି ଆସିଥିବ ବା କିଏ ଜଣେ ପୋଖରୀରେ, ତୁମ ଗାଁ ଗହଳିରେ କିଏ ଗଡ଼ିଆ ବା ପୋଖରୀରେ ବୁଡ଼ି ଯାଉଥିବ ପିଲାଟେ, ତୁମେ ଯାଇକି ଉଦ୍ଧାର କରିଥିବ, ଏମିତି ଆସିଥିବ ନାଇଁ କି? ବା କିଏ ଡାଇରିଆରେ ପଡ଼ିଛି, ତୁମେ ତାଙ୍କୁ ହସ୍ପିଟାଲ ପହଞ୍ଚିଛ, ଏସବୁ ହେଇଥିବ। ତେଣୁ ଏଇସବୁ ଅନୁଭୂତି ତୁମେ କହିବ, ଏଇଟା ହେଉଛି ମୋର ଜୀବନର ବଡ଼ ଗର୍ବିତ ଅନୁଭୂତି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଲୋକଙ୍କ ବିଚାରରେ ହୋମଗାର୍ଡ଼ ଆଶା କ'ଣ ନା ସୁରକ୍ଷା, ସହଯୋଗ, ନୀତିବାନ ବ୍ୟବହାର, ହେଲା। ଲୋକଙ୍କ ବିଚାରରେ ହୋମଗାର୍ଡ଼ର ଆଶା କ'ଣ ନା ସୁରକ୍ଷା ଦେବା, ସହଯୋଗ, ନୀତିବାନ ଓ ବ୍ୟବହାର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିଜର ଦୃଷ୍ଟିକୋଣରେ ଆଦର୍ଶ ହୋମଗାର୍ଡ଼ କିଏ କିଏ ନା ନିଜ ଦୃଷ୍ଟିକୋଣରେ ଆଦର୍ଶ ହୋମଗାର୍ଡ଼। ମେନ୍ ହେଉଛି ହୋମଗାର୍ଡ଼ ତ ସମସ୍ତେ, ହେଲେ ତା ଭିତରେ ଆଦର୍ଶ ଗୋଟେ ଥାଏନି କି, ସବୁଟା ଭଲ କିଏ, ସେଇଟାକୁ ଆଦର୍ଶ ହୋମଗାର୍ଡ଼ କୁହନ୍ତି, ନାଇଁ କି? ତାକୁ ଆଦର୍ଶ କୁହନ୍ତି ଯିଏ ସେବାମୂଳକ, ଶିଷ୍ଟ, ଦୃଢ଼ ଓ ନିଷ୍ଠାବାନ ହେଲା। ଦୃଢ଼ବାନ ହେଇଥିବ, ମନୋବଳ ଦୃଢ଼ ରହିବା ଦରକାର, ନିଷ୍ଠାବାନ ହେବା ଦରକାର ଓ ସେବାମୂଳକ ମନୋବୃତ୍ତି ରହିବା ଦରକାର ହେଲା। ଏଇସବୁ ରହିଲେ ତୁମେ ଜଣେ ଆଦର୍ଶ ହୋମଗାର୍ଡ଼ ହେଇପାରିବ। ହୋମଗାର୍ଡ଼ ହେବା ପାଇଁ କ'ଣ ମୂଳ ଯୋଗ୍ୟତା ଦରକାର? ନୋ ଅନୁମୋଦିତ ଶିକ୍ଷା ଗ୍ରହଣ କରିଥିବା, ଶାରୀରିକ ଭାବରେ ଫିଟ୍ ଓ ଶିଷ୍ଟ ଅନୁସାରେ ଅନୁସରଣ କରିବା ହେଲା। ଅନୁମୋଦିତ ଶିକ୍ଷା ଗ୍ରହଣ, ସେମାନେ ଅନୁମୋଦିତ ତୁମ ଟ୍ରେନିଂ ଦିଆଯାଇଥିବ, ସେଥିରେ ଶିକ୍ଷା ଗ୍ରହଣ କରିଥିବ ଓ ଶାରୀରିକ ଭାବରେ ଫିଟନେସ୍ ରହିବ ଏବଂ ତୁମ ଦୃଢ଼ତା ରହିବା ଦରକାର। ତାପରେ ଯାଇକି ତୁମେ ଜଣେ ହୋମଗାର୍ଡ଼ ଭାବରେ ଗର୍ବିତ ଅନୁଭବ କରିବ। ପିଲାମାନେ, କେମିତି ଭିଡ଼ିଓଟା ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ହେଲା। ଆଉ କିଏ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛ ମୋତେ ଜଣାଇବେ। ହୋମଗାର୍ଡ଼ ଏକ ନିୟମିତ ପୁଲିସ ଅଫିସର ନୁହେଁ, କିନ୍ତୁ ହୋମଗାର୍ଡ଼ ଜଣେ ନିୟମିତ ପୁଲିସ ଅଫିସର ନୁହେଁ, କିନ୍ତୁ ସିଏ ଆସ୍ଥା ସହ ଏବଂ ସମୟ ଅନୁସାରେ, ନୀତି ଅନୁସାରେ କାମ କରିଥାଏ। ସେ ଜଣେ ପୁଲିସ ରହିପାରେ, ସେ ସେବା, ଆସ୍ଥା ଓ ସମୟ ଅନୁସାରେ, ନୀତି ଅନୁସାରେ ସବୁ କାମ କରେ। ସେ ସବୁ ନିୟମ ଅନୁସାରେ ମାନିକି ସବୁ କାମ କରିଥାଏ। ଯଦି ଆପଣ ଏକ ଅଞ୍ଚଳରେ ଏକ ବିକ୍ଷୁବ୍ଧ ଭିଡ଼ ଦେଖିଲ କ'ଣ କରିବ? ଅଧିକାରୀଙ୍କୁ ଜଣାଇବ, ଭିଡ଼କୁ ଶାନ୍ତ କରିବେ ଓ ନିୟମ ଅନୁସାରେ ଚାଳନା କରିବ। ଅର୍ଥାତ୍ ସେ କହୁଛି, ଯଦି ଆପଣ ଏକ ଅଞ୍ଚଳରେ ଏକ ବିକ୍ଷୁବ୍ଧ ଭିଡ଼ ଦେଖିବ କ'ଣ କରିବ? ବିକ୍ଷୁବ୍ଧ ଭିଡ଼ ମାନେ ଅର୍ଥାତ୍ ଭିଡ଼ ବହୁତ ହେଇଗଲା, ତେଣୁ କ'ଣ କରିବ ନା ଅଧିକାରୀଙ୍କୁ ଜଣିବ। କାହିଁକି ନା ତୁମେ ବି କାହା ଅଧୀନରେ ଅଛ, ତୁମ ଉପର ଅଫିସରଙ୍କ ଅଧୀନରେ ଅଛ, ତେଣୁ ତୁମେ ବି ଡିସିସନ୍ ନେଇପାରିବନି। ତେଣୁ ଉପର ଅଫିସରଙ୍କୁ ତୁମେ ଜଣିବ ଓ ଭିଡ଼କୁ ଶାନ୍ତ କରିବ, ନିୟମ ଅନୁସାରେ ପାଳନ କରିବ ହେଲା। ତୁମେ କୌଣସି ଡିସିସନ୍ ନେଇପାରିବନି, କାହିଁକି ନା ତୁମ ଉପରେ ଯିଏ ଥିବେ ତାଙ୍କୁ ତୁମେ ଜଣିବ। ଜଣିଲା ପରେ ସିଏ ଯାହା ଡିସିସନ୍ କହିବେ, ତୁମେ ସେଇ ହିସାବରେ ପରିଚାଳନା କରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଅଭିମତରେ ନୀତିଗତ ମୂଲ୍ୟ କ'ଣ? ନା ସତ୍ୟ, ନ୍ୟାୟ, ଆଦର, ଦୟା ହେଲା। ଆପଣଙ୍କ ଅଭିମତ ନୀତିଗତ ମୂଲ୍ୟ କ'ଣ ରହିବ? ଅର୍ଥାତ୍ ତୁମର ମୂଳ ମନ୍ତ୍ରଟା କ'ଣ ରହିବ? ନା ସତ୍ୟ, ନ୍ୟାୟ, ଆଦର, ଦୟା ହେଲା। ଏଇ ଚାରୋଟିକୁ ନେଇ ତୁମେ ଚାଲିବ ହେଲା, ଯାହା ବି ହେଇଯାଇପାରେ ଯେ। ଅର୍ଥାତ୍ ତୁମ ଆଗରେ ତୁମ ଭାଇ, ବନ୍ଧୁ, କୁଟୁମ୍ବ ଦୋଷୀ କରିଛି ମାନେ ତୁମେ ତାକୁ ନୁହେଁ ଯେ ତାକୁ ଲୁଚିଦେବ ନା, ସେଠି ଦୟା କ୍ଷମା କିଛି ଦେଖିବନି। ସେଠି ସତ୍ୟ ଯେଉଁଟା ସତ୍ୟ ହେଲା, ସେ ହିଁ ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଅପରିଚିତ ବ୍ୟକ୍ତିଙ୍କ ଘର ପାଖରେ ଘୁରୁଛି, କ'ଣ କରିବେ? ଅପରିଚିତ ବ୍ୟକ୍ତି ଘର ପାଖରେ ଘୁରୁଛି, ଆପଣ କ'ଣ କରିବେ? ଅର୍ଥାତ୍ ଅପରିଚିତ ବ୍ୟକ୍ତି କୌଣସି ଘର ପାଖରେ ବା ତୁମ ଡ୍ୟୁଟି ଯେଉଁଠି ପଡ଼ିଛି ସେଠି ଘୁରୁଛି, ତେଣୁ ତୁମେ ସେଠି କ'ଣ କରିବ? ନା ସତର୍କତା ରହିବେ, ସୂଚନା ନେବି ହେଲା। ସତର୍କତା ରହିବେ, ସୂଚନା ନେବେ, ସିଏ କେଉଁ ଗାଁରୁ ଆସିଛି, କ'ଣ ପାଇଁ ଏଠି ବୁଲୁଛି, ଏଇସବୁ ସୂଚନା ନେବେ ଓ ଆବଶ୍ୟକ ହେଲେ ପୁଲିସକୁ ଜଣାଇବେ ଓ ଆବଶ୍ୟକ ହେଲେ ପୁଲିସକୁ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ମହିଳା ସୁରକ୍ଷା ବିଷୟରେ ଆପଣଙ୍କ ଭୂମିକା କ'ଣ ରହୁଛି? ନା ମହିଳା ସୁରକ୍ଷା ବିଷୟରେ ସୁରକ୍ଷା ବ୍ୟବସ୍ଥା ରଖିବା, ସାହାଯ୍ୟ କରିବା, ଶିକ୍ଷା ଦେବା ହେଲା। ସୁରକ୍ଷା ବ୍ୟବସ୍ଥା କରିବା, ସାହାଯ୍ୟ କରିବା, ଶିକ୍ଷା ଦେବା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ତ୍ରିବର୍ଣ୍ଣ ପତାକା ବିଷୟରେ କ'ଣ ଜାଣିଛନ୍ତି? ଅର୍ଥାତ୍ ତ୍ରିବର୍ଣ୍ଣ ପତାକା କ'ଣ? ନା ଆମ ତିରଙ୍ଗା ପତାକା ନାଇଁ କି? କେଶର ହେଉଛି ତ୍ୟାଗ ହେଲା। ଏଇଟା ମେନ୍ ହେଉଛି, ଯେହେତୁ ତୁମେ ଫ୍ଲାଗକୁ, ଆମ ତିରଙ୍ଗା ପତାକାକୁ ସମ୍ମାନ ଦେବ, ମାତୃମାକୁ ସେବା ଦେବ, ତେଣୁ ତା ବିଷୟରେ ମଧ୍ୟ ଜାଣିବା ଆବଶ୍ୟକ। ତେଣୁ କେଶର ରଙ୍ଗ ହେଉଛି ଉପରେ ଥାଏ ନାଇଁ କି? ଆମର ଏଇଟା ପତାକା ଥାଏ, ହଁ ନା? ଏଇଟା ଗୋଟେ ପତାକା ଥାଏ। ପତାକାରେ ଏଇଠି ଅଶୋକ ଚକ୍ର ଥାଏ। ଏଇଟା ହେଉଛି କେଶର ରଙ୍ଗ ଥାଏ। କେଶର ରଙ୍ଗ କାହାର ଥାଏ? ନା କେଶର ହେଉଛି ତ୍ୟାଗ। ଆଉ ସଫେଦ ଶାନ୍ତି, ସଫେଦ ହେଉଛି ଏଇଠି ଧଳା ଶାନ୍ତି। ହରିତ ହେଉଛି ସମୃଦ୍ଧି ହେଲା। ଏଇଟା ହେଉଛି ସମୃଦ୍ଧି। ଆଉ ଚକ୍ର ହେଉଛି ଧର୍ମ। ଏଠି ଚକ୍ର ହେଉଛି ଧର୍ମ। ମୋତେ ଏଇଠି ହୋମୱାର୍କ ରଖିଲି ଯେ ଚକ୍ରରେ କେତୋଟି ଅର ଥାଏ? ଚକ୍ରରେ କେତୋଟି ଅର ଥାଏ? ଏଇ ଯେ ତ୍ରିରଙ୍ଗା ପତାକାରେ ଚକ୍ର ରହୁଛି, ମଝିରେ ଯେଉଁ ଚକ୍ର ଥାଏ ସେଥିରେ କେତୋଟି ଅର ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ହେଲା। ତାପରେ ମନୁଷ୍ୟତା କ'ଣ? ନା ଦୟା, ଭାଇଚାରା ଓ ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଅର୍ଥାତ୍ ମନୁଷ୍ୟତା ତ କ'ଣ କୁହନ୍ତିନି, ତୋ ଭିତରେ ମନୁଷ୍ୟତା ତ ନାହିଁ କୁହନ୍ତିନି ଗୋଟେ ଗୋଟେ କଥାରେ, ତା ଭିତରେ ମନୁଷ୍ୟତ୍ୱ ତ ନାହିଁ। ୟା ମାନେ କ'ଣ? ନା ଦୟା, ଭାଇଚାରା ଓ ଅନ୍ୟମାନଙ୍କୁ ସାହାଯ୍ୟ କରିବା ହେଲା। ତେଣୁ ତାପରେ ଆସିଗଲା thank you ହେଲା। ତେଣୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବେ ଏବଂ ଜଏନ୍ ହେଇଯିବେ ଟେଲିଗ୍ରାମ ଚ୍ୟାନେଲରେ ହେଲା। ମୁଁ ଆପଣଙ୍କୁ PDFଟି।
ଜଗିଦେବେ। Thank you watch my video. Jay Jagannath.